ବରଗଡ଼ ଭଟଲିରେ ପୁଣି ତାତିଲେ ବିଦ୍ୟୁତ ଭୁକ୍ତା ଚାଷୀ। ହଜାର ହଜାର ଚାଷୀ ବାଇକ୍ ରାଲି କରି ଟାଟା ପାୱାର ଗୋ ବ୍ୟାକ୍ର ନାରା ଦେଇଥିଲେ। ଏହାସହ ଗାଡ଼ିରେ ଚାଷ ଜମି ଓ ଘରୁ ମିଟର ଖୋଲି ଆଣି ଭଟଲି ଟାଟା ପାୱାର ଗ୍ରିଡ୍ ଭିତରକୁ ଫୋପାଡ଼ି ଦେଇଛନ୍ତି। ସ୍ମାର୍ଟ ମିଟର ଲଗାଇବା ପରେ ଅଧିକ ବିଲ୍ ଆସୁଛି। ଅନେକ ସମୟରେ ଟାଟା ପାୱାର ଲାଇନ୍ କାଟି ଦେଇଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଜୋର ଜବରଦସ୍ତ ଘରକୁ ବିଭିନ୍ନ ସମୟରେ ଚେକିଂ ବାହାନା କରି ଘରେ ମହିଳାମାନେ ଥିବା ସମୟରେ ଅଧିକାରୀ ଲୋକେ ଘରକୁ ପ୍ରବେଶ କରୁଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେବା ସହିତ ଚାଷୀମାନେ ନିଜ ମିଟର ଖୋଲି ଆଣି ଏହାର ପ୍ରତିବାଦ କରିଛନ୍ତି। ଏନେଇ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସରକାର ଏହି ସମସ୍ୟାର ସମାଧାନ କରିବେ ବୋଲି ଚାଷୀମାନେ ଆଶା ପ୍ରକଟ କରିଛନ୍ତି।
ହଁ, ଟିକେ ଆପଣଙ୍କ ପରିଚୟ ଦଉନ୍ ନା।
ହଁ, ମୋ ନାଁ ପ୍ରସନ୍ନ କୁମାର, ଗାସିଲେଟ୍ ବ୍ଲକ, ନାଥପାଲି।
ଚାଷ କାମ?
ଆଉ ଚାଷ ଟାଇମ୍ ଆମକୁ ତାମାନେ ମାସିକ 200 ଟଙ୍କା ନେବାର କଥା। ଆମର ନୁ ପୁରା ଏକଦମ ମନମାନିକ ବିଲ୍ ନଉଛନ୍। ଆମେ 200 ଟଙ୍କାରୁ ବେଶୀ ଦେଇ ନି ପାରୁ ଚାଷ ବିଲ୍ ଲାଗି। ଆର୍ ଘର ୟୁନିଟ୍ ଲାଗି ବି ବହୁତ ତାମାନେ ଯାଇକରି ମାଗିନେ ଆମକୁ ବହୁତ ଧମକି ପଇସା ନଉଛନ୍। ଏଇଟା ଠିକ୍ ନୁହେଁ ସେ। ଆରୁ ଏ ଟାଟା କମ୍ପାନୀ ଜାନବାର କଥା ବା ସରକାର ବୁଝବାର କଥା ଯେ ଆମେ ଆଜ ଏ ଭଟଲି ବ୍ଲକରେ ଅଛୁ, କାଲକେ ପୁରା 12ଟା ବ୍ଲକ ହେଇକରି ବରଗଡ଼ ଡିଷ୍ଟ୍ରିକ୍ଟକେ ବି ଆମେ ଏକ ପୁରା ବନ୍ଦ କରିପାରମୁ।
ମାନେ କୋହଟା ଏଇଟା ବାହାରୁଛେ। ମାନେ ବର୍ତ୍ତମାନ ସ୍ଥିତିରେ ଇଲେକ୍ଟ୍ରିକ୍ କମ୍ପାନୀ ଆଉ ଗଭର୍ଣ୍ଣମେଣ୍ଟ ଆମର ଚାଷୀମାନଙ୍କୁ ନା ଦେଖବାର୍ ଲାଗି ବୋଲିକରି ଆଉ ଯେନ୍ ସ୍ମାର୍ଟ ମିଟର ମାଧ୍ୟମରେ ଚାଷୀମାନଙ୍କର ଆମର ଜଳସେଚନ ବ୍ୟବହାର ଯେନ୍ ହଉଛେ ଆମର ବୋରୱେଲ୍ରେ, ସେଟା ସ୍ମାର୍ଟ ମିଟର ବସାଉଛନ୍। ଏମାନେ ଘରେ ଘରେ ଯେନ୍ ସ୍ମାର୍ଟ ମିଟର ବସାଇଛନ୍, ସେଟା ଯେନ୍ଟାକି ମିନିମମ୍ ବିଲ୍ ଆସବାର୍ କଥା ହଜାର ହଜାର ଟଙ୍କା ହେଇଯାଉଛେ ବିଲ୍। ଆଉ ଯାହା ଚାଷୀମାନେ ଆମେ ଇନକମ୍ କରୁଛୁ, ଯେନ୍ ଦୁଇ ପଇସା ଉପାର୍ଜନ କରୁଛୁ, ଲାଇନ୍ ବିଲ୍ରେ ସେଟା ନା ପୂର୍ବା। ତ ଏଇଟାକେ ପ୍ରତିବାଦ କରବାର୍ ଲାଗି ଆମେ ବାରମ୍ବାର ତାମାନେ ପ୍ରଶାସନ ସରକାରଙ୍କ ଦୃଷ୍ଟିଗୋଚର କରୁଛୁ, କିନ୍ତୁ କୌଣସି ଷ୍ଟେପ୍ ନାଇଁ ନେବାର୍ ଲାଗି ବୋଲିକରି ବାଧ୍ୟ ହେଇକରି ଚାଷୀମାନେ ଉତ୍ତ୍ୟକ୍ତ ହେଇକରି ନିଜର ମିଟରକେ ନିଜେ ଖୋଲି ଆନିକରି କାଟିକରି ଇଲେକ୍ଟ୍ରିକ୍ ଆମର ଅଫିସ ସାମ୍ନାରେ ଜିମା ଦେଇଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।